Hi friends, welcome to our YouTube channel and welcome to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କୁ ଭଲ ପାଇବାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରୁଥିବେ, କାରଣ ମଝିରେ ଥିବା ଟୁଇଷ୍ଟ, ଲାଷ୍ଟରେ ଥିବା ଟୁଇଷ୍ଟକୁ ଆପଣମାନେ ଜାଣିପାରିବେ ନାହିଁ। ତ ଫାଷ୍ଟ ଟୁ ଲାଷ୍ଟ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଲେଟ୍ ନକରି ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 8:30 ହେଇଗଲାଣି ଆଉ ମୁଁ ସକାଳୁ ଗାଧା ପାଧା କରିଦେଇଛି। ଗାଧେଇକିରି ବି ଅଲରେଡ଼ି ଠାକୁର ପୂଜା ମୋର ସରିଯାଇଛି। ଦେଖନ୍ତୁ, ଠାକୁର ପୂଜା ଅଲରେଡ଼ି ସରିଯାଇଛି। ଠାକୁର ପୂଜା ଅଲରେଡ଼ି ସରିସାରିଲାଣି ଆଉ ପିଣ୍ଟୁ ବି ଖାଇକି ଡ୍ୟୁଟି ଯାଇସାରିଲେଣି। ମୁଁ ଯେତେବେଳେ ଠାକୁର ପୂଜା କରୁଥିଲି, ସେତେବେଳେ ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଖାଇ ପିଇ ପାଟିଆ ଥୁଆ ହେଇଛି, କ'ଣ ଧୁଆ ହେଇନି, କାରଣ ମୁଁ ମାନେ ଠାକୁର ପୂଜା କରିସାରିକି ପ୍ରାର୍ଥନା କଲି, ମାନେ ବହି ପଢ଼ିଲି, ଭଗବାନଙ୍କ ସ୍ତୁତି ପଢ଼ିଲି ଆଉ ସେଇପାଇଁ ଲେଟ୍ ହେଇଗଲା। ତ ଲେଟ୍ ହେବାର ତ କୌଣସି କଥା ନାହିଁ, କାରଣ ଡ୍ୟୁଟିକି ସେମାନେ ପଳେଇଗଲା ପରେ ମୁଁ ମୋର କାମ କରିବି, ମୋର ବି ଯାହା ବି ହଉ। ଆଉ ଏବେ ଠାକୁର ପୂଜା କରିସାରିଲେଣି ଅଲରେଡ଼ି। ବର୍ଷା ତାର ସକାଳୁ ଲାଗିକି ରହିଛି ଆଉ ପୁରା ବାହାରେ ଲୁଗାପଟା ଟୋଟାଲ୍ ଶୁଖୁନି, କାରଣ ବର୍ଷାଟା ଜୋରରେ ଲାଗି ରହିଛି। ଦେଖନ୍ତୁ, ଏବେ ଟିକେ ଟିକେ, ମାନେ ସକାଳୁ ବର୍ଷା ଢାଳୁଥିଲା, ଏବେ ଟିକେ ଟିକେ ମାନେ ଭଲ ପାଗ କରିଛି। ଦେଖନ୍ତୁ, ସକାଳୁ ବର୍ଷା ଢାଳିକି ମୁଁ ଏଠି ପୋଛିଥିଲି ସକାଳୁ, ପୁରା ପାଣି ଛିଡ଼ା ହେଇଯାଇଛି। କିନ୍ତୁ ବର୍ଷା ଏତେ ଜୋର ଢାଳିଛି, ପାଣି ଛିଡ଼ା ହେଇଛି। କିନ୍ତୁ ଭଲସେ ରାତିରେ ବର୍ଷା ହେଇନଥିଲା, ପୁରା ପୋଛା ହେଇଥିଲା, ପୁରା ସଫା ଥିଲା ଏ ମାନେ ଦାୱାଟା। ମାନେ ଏବେ ବର୍ଷା ଢାଳିକି ଏମିତି ଅବସ୍ଥା ହେଇଯାଇଛି। ଦେଖନ୍ତୁ, ମୁଁ ମାନେ ଚଉରା ବି ପୂଜା କରିଦେଇଛି। ଠାକୁର ଅଲରେଡ଼ି ପୂଜା ସରିଯାଇଛି। ଆଉ ମାନେ ଆଲୋଭେରା ଗଛ ମୋତେ ଲାଗୁଛି ଆଉ ଅଳ୍ପ ଦିନ ରହିବ, କାରଣ ପୁରା ବର୍ଷା ଏମିତି ହେଉଛି ଯେ ମାନେ ଏତେ ବର୍ଷା ହେଇକିରି ଆଲୋଭେରା ଗଛ ପୁରା ପଚିଗଲାଣି। କିନ୍ତୁ ମାନେ ଟିକେ ଟିକେ ଜଷ୍ଟ ଭଲ ପାଗ କରିଛି। ଆଉ ଠାକୁର ପୂଜା ତ ଅଲରେଡ଼ି ହେଇସାରିଲାଣି। ମୁଁ ଏବେ କ'ଣ କରିବି ନା, ଲୁଗା ପାଲଟି ଦେବି, ତାପରେ ଦେଖିବା ଆଗକୁ ପରେ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଛାତ ଉପରେ ପଳେଇ ଆସିଛୁ। କାଲି ଗୋଟେ ଦିନ ଛାତ ଉପରୁ ଆସିନଥିଲୁ, ଚାଉଳ ଅଳ୍ପ ବଞ୍ଚି ଯାଇଥିଲା। ଆଜି ଛାତ ଉପରେ ପଳେଇ ଆସିଛୁ। ଆଉ ବର୍ଷା ପୁରା ଏତେ ଜୋର ହେଇଛି, ଛାତ ସାରା ପୁରା ପାଣି। ସମସ୍ତେ ପୁରା ଟେନସନ୍ରେ ପଡ଼ିଯାଇଛନ୍ତି, ମାନେ ପାରାକୁ କେମିତି ଦେବେ ମାନେ ଚାଉଳ। ପାଣିରେ ତ ବୁଡ଼ିଯିବ, କେମିତି ଚାଉଳ ଦେବେ? ଏଇଠି ଶୁଖିଲା ଅଛି, ପକେଇ ଦିଅ ନା। ଗୁଣ୍ଡୁଚି ମୁଁ ଜଗିକି ରହିଥିଲା, ପଳେଇଗଲା ଯାଇକି। ଏତେ ପାରା ଅଛନ୍ତି, ଟିକେ ଏମିତି ଦେଖେଇ ଦେଖେଇ ଏମିତି ପକେଇ ଦିଅ, ଆସିବେ।
ଭାବୁଲି।
ବାସ୍, ଆସିବ ଆସିବ, ତମେ ପକାଅ। ଦେଖ, କୁଆଡ଼େ କୁଆଡ଼େ ସବୁ ପାରା ଥିଲେ, ସବୁ ଦେଖି ଉଡ଼ି ଉଡ଼ି ଏପଟ ସେପଟ ହଉଛନ୍ତି। ମାନେ ସେ ଆସିବେ ଧୀରେ ଧୀରେ ସମସ୍ତେ। ଆଉ ଆଜି ବେଶୀ ପାରା ଦେଖା ଦଉଛନ୍ତି ନା କି? ଆଜି କମ୍ ଚାଉଳ ଅଛି। ଆଉ କେତେ ବାଟ ଉଡ଼ିଗଲା ପଲିଥିନ୍, ଦେଖିବା କୋଉଠି ଯାଇ ପହଞ୍ଚ।
ଆଉ ଉଡୁଛ ନା ଦେଖ ନା।
ଦେଖାଯିବ ନା ଧଳାଟା।
ସେ ସରକାର ଖୋଲା ଥିଲେ ପଳେଇଥାନ୍ତା।
ଗୋଟେ ପଲିଥିନରେ ଚାଉଳ ପଶିଥିଲା, ମାନେ ଏଇଠୁ ମାନେ ଚାଉଳ ପକେଇକିରି ମାନେ ଉଡ଼େଇଲେ, ସେ ପଲିଥିନ୍ ଯାଇକିରି ଗୋଟେ ବଡ଼ ବିଲ୍ଡିଂ ଦେଖନ୍ତୁ, ସେଇ ଯେଉଁ ବିଲ୍ଡିଂଟା ସେଇଠି ଯାଇ ନାଖିଛି। ଝରକାରେ ତାର ନେଟ୍ ଦିଆହେଇଛି, ନେଟ୍ ନ ଦିଆହେଇଥିଲେ ଇଏ ହେଇଯାଇଥାନ୍ତା।
ଆସି ଖାଇବ ପଳେଇ।
ପାରାକୁ ଚାଉଳ ଦେଇଦେଲୁ, ଦେଇକିରି ଆସି ବସିଛୁ। ଏପର୍ଯ୍ୟନ୍ତ ସେଠି ଗୋଟେ ପାରା ଯାଇନାହାନ୍ତି, କାରଣ ଆମେ ଖାଲି ଆସି ବସିଛୁ କି ନା।
ଆଉ ଜଣେ ଆସିକି।
ଆଉ ଜଣେ, ଦୁଇ ଜଣ ଆସିକି ତାଙ୍କର ବୁଲୁଛନ୍ତି ପୁଣି ସେଇଠି ଯୋଉଠି ପାରା ପାଇଁ ଥୁଆ ହେଇଛି ପୁରା ଚାଉଳ।
ଗୋଟେ କୁଆ ଆସିକି ଏଇ ଗୁଣ୍ଡୁଚି ଖାଇଲା।
ଗୁଣ୍ଡୁଚି ଖାଇଲା।
ଗୁଣ୍ଡୁଚି ଖାଇଲା, ଗୁଣ୍ଡୁଚି।
ଗୁଣ୍ଡୁଚି ଖାଇଲା।
ଗୁଣ୍ଡୁଚି ମାନେ ଗୁଣ୍ଡୁଚି ଖାଇଲା, ଦେଖିଲେ?
ଆଉ ଦୁଇ ଜଣ ଆସିକି ବସିଛନ୍ତି, ଏପଟ ସେପଟ ହଉଛନ୍ତି। ତାପରେ ଆମେ ତ ଏମିତିରେ ହିଁ ଗୋଟେ ପାରା ଆସିକି ବସିଛି, ମାନେ ସେ ସାହସ କରୁଛି ଆସିବାକୁ।
କିଏ ଆଇଛି ଦେଖନ୍ତୁ ତଳୁ।
ତଳୁ ଲୁଚି ପଡୁଛନ୍ତି ସୁନା।
ସେ ଆଇଛି ଆମ ସାଙ୍ଗେ ଦେଖିବା ନାହିଁ, ଟିକେ ପାରା ଦେଖିବାକୁ ଆଇଛି। ସେ ଗୋଟେ ଗୁଣ୍ଡୁଚି ଖାଇଲାଣି ଆସିକି।
ଗୁଣ୍ଡୁଚି ଖାଉଛି, ଗୋଟେ ପାରା ଆସିଲା ସାହସ କରିକି ହେଲା।
ତା ଦେହରେ ଗୋଟେ ପାରା ଆସିଲା, ପଳେଇଲା, ଡାକିଲା, କହିଲା ମୁଁ ଏକାଟା।
ସେ ବସିଛନ୍ତି।
ଆଉ ଗୋଟେ ଗୁଣ୍ଡୁଚି ବା ଝକିକି ଆମକୁ ଅନେଇଛି, ଦେଖୁନା। ଓ ହେଇ।
ସେ ମଗାନ ନା।
ହେଇ ଏଇଠି ବା। ହଁ, ହେଇ ଏଠି ଜଣେ।
ହେଇଲେ। ହେଇଲେ ହେଇଲେ। କାଲି ଯୋଉ ବନ୍ୟା କଣ କହିଲେ? ମାନେ ଆଜି ଯୋଉ ବନ୍ୟା ଦେଖିଥିବେ କାଲି, ମାନେ ଆଉ ଗୋଟେ ଭିଡ଼ିଓ ଅଛି, ମାନେ ଏତେ ବଡ଼ ଗୋଟେ ଅଜଗର ଆଇଛି, ମାନେ ମିନିମମ୍ ମୋ ଭଳିଆ 3ଟା କି 4ଟା ହବ। ମୁଁ ଯେତିକି 3ଟା 4ଟା, ମିନିମମ୍ 15 ଫୁଟ 20 ଫୁଟ ଖଣ୍ଡ ହବ, ସତ କଥା। ମାନେ ସିଲୁ ଯାଇଥିଲା ଦେଖିନି, ସେ ଡରିକି ପୁରା ମୁଣ୍ଡ ଖରାପ ତାର। ସେ ପୁରା ଦେଖିଲା ମାତ୍ର ଏଉଠୁ ପୁରା ହାତ ବଡ଼ ଖଣ୍ଡ ନବ ନା ପୁରା ଏଇ ମୋଟା। ଆପଣ ଦେଖିବେ ସେ ଭିଡ଼ିଓଟା, ମୁଁ ମାନେ ତାକୁ କହିନି ଟିକେ ଦେ ଟିକେ, ମାନେ ସେ ଯାଇଥିଲା ଦେଖିବା ନେଇକି ବନ୍ୟା ଯୋଉ ହେଇଛି, ମାନେ ଏଡ଼େ ବଡ଼ ଅଜଗର ମୋ ଜୀବନରେ ମୁଁ ଦେଖିନି। ମାନେ ଟିଭିରେ ଦେଖିଛି, ଟିଭିରେ ଦେଖିଛି, ମୋବାଇଲରେ ଦେଖିଛି।
ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖ, ହଁ।
ଇଏ କ'ଣ ସବୁ କୋଉଠି କୋଉଠି ଆମେ ଖାଲି ଗୋଟେ କଳ୍ପନା କରନ୍ତି, କିନ୍ତୁ ମାନେ କ'ଣ ମାନେ ନିଜ ଲୋକ ସବୁ ପାଖରେ ଦେଖିଛନ୍ତି, ପୁରା ଗାଁକୁ ପଳେଇ ଯାଇଛି ପୁଣି ଏତେ ବଡ଼।
ବଡ଼ଟା ପୁରା ସାପ।
ମାଲୋ, ପୁରା ସେପଟେ ହଁ ବା।
ଫାର୍ଷ୍ଟ ଟାଇମ୍ ମାନେ ଜୀବନରେ ଦେଖିଛି ମୁଁ। ସତରେ।
ପୁରା ମୂଳିଆଟା ମାନେ ସେଇପଟେ ଦେଇକି ପାଣି ପୁରା ସୁଅ କାଟୁଛି, ସେଇପଟେ ତାର ଉଠିକିରି ଉପରେ ପୁରା ଶୋଇଛି। ମାନେ ଭାବ, ସେଇଠି କି ଧର ରାତିରେ ଧର କି ପରିସ୍ରା ଫରିସ୍ରା କି ମାନେ ସେଠି ଯାଇଥିବ, ମାନେ କ'ଣ
ଝାଡ଼ା ଫାଡ଼ା ଯାଇଥିବ। ସିଧା ଗୁଡେଇ ମାରିଦବ, ଧୋକି ଦବ ଏକାଥରେ।
ଗୁଡେଇବ କ'ଣ, ସେ ବା ସିଧା ଆସିବ।
ନା ଗୁଡେଇ ଦବ।
ଆଗେ ହଁ, ଆଗେ ସିଧା ଗୁଡେଇ ଦବ, ଗୁଡେଇ କଡ଼ କଡ଼ କରି ସବୁ ହାଡ଼ ଗୋଡ଼ ଭାଙ୍ଗିଦେଲା ପରେ ତାପରେ ତାର ବିରିୟାନୀ।
No, no.
ଆଉ ତା କାମ ଭାଇଆ ସବୁବେଳେ ବିରିୟାନୀ ଚକ୍କର ରହେ। ହଁ ବା।
ସେ ଛୋଟ ମୋଟ ଜିନିଷ ଖାଏ ନା।
ନା, ସେ ସବୁ ହଁ।
ବଡ ବଡ ମୋଟା ମୋଟା।
ସିଏ ହଉଛି ଏତିକି ମୋଟାର କି ଏତିକି ମୋଟାର, ସିଏ ସବୁ ଯୋଉ ଜିନିଷ ଲକ୍ଷ୍ୟ କରେ, ହାତୀ, ହୁଣ୍ଡା ହୁଣ୍ଡା ଯୋଉ ଜେବ୍ରା ଆଉ ମଇଁଷି, ଇଏ ୟାଙ୍କୁ ଢୋକି ପାରିବ ନା, ଜୀବନ ଚାଲିଗଲେ। ସେ କିନ୍ତୁ ଏଇଆକୁ ଟକ ମାନେ ମାରିଦିଏ, କିନ୍ତୁ ଖାଲି ମାନେ ହଇରାଣ କରି ଜୀବଟାକୁ ମାରିଦିଏ ନି ନା, ମାରିଦିଏ ବା।
ମାରିଦବ।
ହଁ।
ଖାଇବ ଛାଡ଼ିଦେବ, ମାନେ ପଳେଇଯିବ ଆଉ।
କିନ୍ତୁ ଦେଖିବ ଆପଣମାନେ ମାନେ ଭିଡ଼ିଓଟାକୁ, ମାନେ ଏତେ ବଡ଼ ଅଜଗର, ମୁଁ ଆଶ୍ଚର୍ଯ୍ୟ ପୁରା ହେଇଗଲି ପୁରା ଦେଖିକି, ପୁରା ଏତେ ବଡ଼।
ମୁଁ ଦେଖିଦେଲେ ସେ।
ହଁ ବା, ଇଏ ଦେଖିନଥିଲେ, ମୁଁ ଦେଖୁଥିଲି ବସିକି। ତାପରେ ମୁଁ ଟିକେ ଦେଖିବ ନା ଅଜଗର, ସେ ଭାବିଲେ ବୋଧେ ମୁଁ କୋଉ ମାନେ ନେଟ୍ ଫେଟ୍ରୁ ଆଣିଛି କ'ଣ କରିଛି, ଆଉ ଦେଖିଲା ବେଳକୁ ସିଲୁ ପଠେଇଛି, କେତେ ବଡ଼ ପୁରା ସେ ଯାଇଥିଲା।
ଆମ ସିଲୁ। ପୁରା ଏତେ ବଡ଼ ମାନେ ସାପ, ମାନେ ଟିଭିରେ ଦେଖିଛି, ଇଏ କରିଛି, କିନ୍ତୁ ଆମ ନିଜ ଲୋକ ଦେଖିଲା ମାନେ ମତେ ଲାଗୁଛି ମୁଁ ଦେଖିଲା ଭଳି।
ହଁ ବା। ଆଉ ଯାତ୍ରା ପ୍ୟାଣ୍ଡେଲଟା ଟୋଟାଲ ପୁରା ବୁଡ଼ିକି ରହିଛି। ଆମ ଗାଁରେ ଯାତ୍ରା ହେଇଥାନ୍ତା ନା, ପୁରା ମାନେ ବୁଡ଼ି ଯାଇଛି ପୁରା ଷ୍ଟେଜଟା, ଦେଖିନାହାନ୍ତି ବ୍ଲଗ।
ଆଉ ଦେଖନ୍ତୁ କେମିତି ମାନେ ସେ ସାପକୁ ଆମେ ବି ଦେଖିଛୁ, ଆପଣମାନେ ବି ଦେଖନ୍ତୁ।
ଦେଖନ୍ତୁ କେମିତି ମାନେ କେତେ ବଡ଼।
ସେ ସାପ। ଆଉ ଗୋଟେ ଦୁଃଖଦ ବିଷୟ, ମାନେ ଏତେ ପାଣି ଦେଖିଥିଲେ, ମାନେ ଯାତ୍ରା ପେଣ୍ଡାଲ ବୁଡ଼ି ଯାଇଥିଲା। ମାନେ ଯାତ୍ରା ପେଣ୍ଡାଲ ତ ଏମିତି, ମାନେ ସେଠି ଲୋକ ନଥିଲେ କି ଯାହା ବି ଯେତିକି ବୁଡ଼ିଲା ବୁଡ଼ିଲା, ମାନେ ଆମେ ଯେଉଁ କାମ କରୁଛେ, ଯାହା ପାଇଁ ଆମେ ଚଳୁଛେ, ସେଇ ଜିନିଷ ଯଦି ମାନେ ବୁଡ଼ିଯିବ, ଆମେ ଆଉ କ'ଣ ନେଇ ଚଳିବା? ମାନେ ଗୋଟେ ଦୋକାନରେ ପୁରା ମାନେ ଆଣ୍ଠୁଏ ପାଖାପାଖି ପାଣି ହେଇଯାଇଛି।
ଟୋଟାଲ ସେ ଲାଇନ୍ରେ ସିଏ ଖାଲି ସେଇ ଦୋକାନ ଯାଇଥିଲା ବୋଲି ମାନେ ଦେଖି ସେ ଲାଇନ୍ରେ ପୁରା ସବୁ ମାନେ ଯାତ୍ରା ପେଣ୍ଡାଲ ଯୋଉ ଲେବୁଲର ଏତିକି ବୁଡ଼ିଛି ଯାତ୍ରା ପେଣ୍ଡାଲ, ଆଉ ସେଇ ଲେବୁଲର ହେଲା ବେଳକୁ ତ ଦୋକାନରେ ସବୁ ଏତିକି ଏତିକି ଆଣ୍ଠିଏ ଆଣ୍ଠିଏ ଏତିକି ଏତିକି।
ଦେଖେଇଛି। ଆଣ୍ଠେ ଆଣ୍ଠେ ପାଣି। ଆଉ ଯାତ୍ରା ପଣ୍ଡାଲଟା ଗୋଟେ ପଡ଼ିଆରେ ହେଇଛି ନା, ଆଉ ପଡ଼ିଆରେ ଟିକେ ଖାଲୁଆ ଥିବ, ତଥାପି ସେ ଖାଲୁଆରେ ଅଣ୍ଟେ ପାଣି, ତା ଦେହରେ ସେ ଦୋକାନ ହେଇଯାଇଛି ଆଣ୍ଠୁ ଉପରକୁ ଜଙ୍ଘେ ପାଣି ହେଇଯାଇଛି। ଆଉ ଦେଖନ୍ତୁ ଆଗେ ସେ ପରିସ୍ଥିତିଟା କେମିତି ଅଛି, ତାପରେ ମାନେ ଦେଖିବେ, ତାପରେ କଥା।
ଏଇ ଦେଖ, ତଳୁ ଖସୁଛି। ଏଇ ଦେଖ। ଏଇଲୋ ବାବା, ଦେଖ।
ହଁ।
ବା ଆସୁନାହାନ୍ତି ବା।
କରୁଛି, ସିଏ ଆସୁଛି, ଆସୁଛି।
ଅଜଗର।
ପାଣି ପଶି ଯାଇକି ବଡ଼ି ପାଣି ଭାସି ଭାସି ପଳେଇଛନ୍ତି ସାତ ପୁଅ। କ'ଣ କହିବା ଯଦି କୁହନ୍ତୁ। ମୁଁ ଆଉ କ'ଣ କହିମି ତ, ଆଉ କ'ଣ କହିମି? ଏଇ ଦେଖ, ଇଏ ଯୋଉ ମ୍ୟାନେଜର, ସେ ତ ଭାସିଯିବା ପରେ ଆଉ ଟିକେ ଗଲେ।
ଆଉ ଆପଣମାନେ ତ ଦେଖିଲେ, ମାନେ ସେ ସାପକୁ ଦେଖିଲେ, ହଁ, କେତେ ବଡ଼ ସାପ ଦେଖିଲେ। ମାନେ ମୁଁ ଖାଲି ଦେଖେ ଟିଭି ଫିଭିରେ ଗୋଟେ କେମିତି ହୁଏ, ମାନେ ଯେତେବେଳେ ଜାଣି ମୋ ନିଜ ଲୋକ କି ମୋ ଗାଁ ଲୋକ କିଏ ଦେଖିଛି କି ମୋ ନିଜର ଲୋକ କିଏ ଦେଖିଛି, ମାନେ ମୋ ଦେହଟା ପୁରା କ'ଣ ହେଇଯିବ। ଆଉ ସିଲୁ ସିନା ମାନେ ସେ ବହୁତ ଛୋଟ ପିଲା ସେ।
ଯାଇଥିଲେ।
ସେ ହଁ, ସେ ତାଙ୍କ ବୟସ ବହୁତ କମ ନା ଆଉ।
ମାନେ ଅଜଗର ମାନେ ଅଜଗରର ମାନେ ପୁରା ସେ ବଡ଼ଟେ, ମାନେ ସେ ପୁରା ଡିଟୋ ପୁରା ବୋଡ଼ା ସାପ ଭଳିଆ ଦେଖା ହୁଏ ନା?
ଆଉ
ବୋଡ଼ା ସାପ ହେଉଛି କ'ଣ, ସେ ଛୋଟ ଛୋଟ, ମାନେ ଗାଁରେ ରୁହନ୍ତି, ଗାଁ ଗାଁରେ ସବୁ ରୁହନ୍ତି। ଆଉ ସିଏ ହେଉଛନ୍ତି ପୁରା ସେଇଭଳିଆ ଦେଖିବାକୁ, ପୁରା ବଡ଼ ବଡ଼, ପୁରା ବଡ଼ ବଡ଼ ପୁରା।
ବଡ଼ ବଡ଼ ମାନେ
ପୁରା ମୂଳିଆ ମୂଳିଆ ଏଇ ବଡ଼, ସେ ପୁରା ଯାଉଛି ଯୋଉ ମା।
ଏ ଯୋଉ ଏତେ ପାଖରେ ଛିଡ଼ା ହେଇଛନ୍ତି, ମୁଁ ତ ଥିଲେ ଗାଁରେ ପୁରା ଦୌଡ଼ିକି ପଳେଇ ଯାଇଥାନ୍ତି ଘରକୁ ଆଗେ।
ଥରେ ଯୋଉ ନା, ସେ କ'ଣ ହେଇ ଜାଣିଛ ନା?
ଅଧିକା ଲୋକ।
ଅଧିକା ଲୋକ ହେଲେ ମାନେ କଣ ଜଣେ ହେଇଥିଲେ ମାନେ ତାର ହାର୍ଟ ଫାଟ ହେଇକି ସେଇଠି ସେ ଅଜଗର ସାପ କଣ ତାକୁ ମାରିବ?
ସାପ ହଁ ଶୁଣିକି ଏମିତି କରିଦବ।
ସିଏ ଅଜଗର ସାପ ମାରିବା ଦରକାର ନାହିଁ, ସିଏ ନିଜେ ହାର୍ଟ ଚୋକ୍ ହେଇକି ସେଇଠି ମରିଯିବ ଯିଏ ଏକାଠିଆ ଦେଖିବ।
ମାନେ ଡରିକିନି ମାନେ।
ଡରିକିନି। ମାନେ ମତେ ଲାଗୁଛି ବୋଧେ କିଏ ଯାଇଛନ୍ତି କେତେ ଜଣ ପାଣି ଦେଖିବା ପାଇଁ, ଦେଖିଛନ୍ତି ଚାରି ଜଣ, ତାପରେ ଫୋନ୍ ଫୋନ୍ ଡାକିକି ପୁରା ମେଞ୍ଚେ ଲୋକ ପୁରା, ଆପଣ ତ ଦେଖିଥିବେ କେତେ ଲୋକ, ପୁରା ପାଟି କେତେ ଜୋର ଶୁଭୁଛି ଆଉ ପ୍ରବଳ ଲୋକ।
ଦେଖିଛନ୍ତି ଆଉ ଫେରି ଯାଇଛନ୍ତି।
ଏମିତି ଯଦି ମାନେ ସାପ ଫାପ ବାହାରିବ, ଏମିତି କେତେଟା ସାପ ଯଦି ଗୋଟେ ଗୋଟେ ଗାଁକୁ ଆସିବ, ତାହେଲେ ସମସ୍ତଙ୍କୁ ଦିନେ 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 ସବୁ ସଫା ହେଇଯିବ।
ପାଣିରେ ହଁ ବା, ସଫା କରିଦବ।
ଆଉ ସେ ଅଜଗର ସାପକୁ ଦେଖି
ସେଇ ନାଗି ମାନେ ବନ୍ୟା ଜଳ ଆଇଲେ ମାନେ ସାଙ୍ଗସାଥି ବୁଦ୍ଧିର ମାନେ ବୁଲି ମାନେ କଣ ଆମେ ସିନା ଖୁସି ଲାଗୁଛି, ଆମେ ବୁଲିବାକୁ ପଳଉଛନ୍ତି, କିନ୍ତୁ କେତେ ଜୀବଜନ୍ତୁ ତା ଦେହରେ ଆଉଛନ୍ତି। ଆମେ ପା ଯେତେବେଳେ, ମୁଁ ତ ଏଥର ନାହିଁ, ଯେତେବେଳେ ବନ୍ୟା ଆସେ ମାନେ ଆମେ ଛିଡ଼ା ହେଇଥିବୁ, କିଛି ନଥିବ, ସେଠି ଗୋଟେ ସାପଟେ ମୁଣ୍ଡ କାଟିଦବ, ମାନେ ସେଇଠି ଗୋଟେ ଗଛରେ ଓହଳିଥିବ, ଝୁଲୁଥିବ। ଆମେ କେତେ ଦେଖିଛୁ ସାପ, କଙ୍କଡ଼ା ବିଛା, ମାନେ କ'ଣ କ'ଣ ଗୋଦିକା, ବଡ଼ ବଡ଼ ପୁରା ଗୋଦିକା ଯେଉଁ ଆସନ୍ତି, ପୁରା ଗୋଦିକା ନିଆ କୁମ୍ଭୀର ଭଳିଆ ଛୋଟ ଛୋଟ ଗୋଦି ସିଏ ମାନେ
ଗୋଦି। ୟାଙ୍କର ଗୋଦିକା କୁହନ୍ତି।
କେତେ କେତେ ଜୀବଜନ୍ତୁ ଆସନ୍ତି। କାହିଁକିନା ସେଇନା ସତର୍କ ରହିବେ ଟିକେ, ଆଉ ରାତିରେ ତ ଆହୁରି ସତର୍କ, ମାନେ କାହିଁକିନା କିଛି ଦେଖ, ରାତି ହେଲା ମାନେ ଜାଣିକି ମାନେ ଜୀବଜନ୍ତୁ ଅନ୍ଧ ହେଇଯାଆନ୍ତି। ମାନେ ଆମେ ଅନ୍ଧ ହେଇ ରାତିରେ ଅନ୍ଧ ନା, ଆଉ ରାତିରେ କ'ଣ ଆମକୁ ଯୋଉଠି ଲାଇଟ୍ ପଡ଼ିବ ସେଇଠି ଦେଖାହବ, ଆଉ କିଛି ଆମକୁ ଦେଖାହବ କି?
ହଁ, କିନ୍ତୁ ଜୀବଜନ୍ତୁଙ୍କର ତାଙ୍କର ରାତିଟା ହଉଛି ମେନ୍, ସତ କଥା କି ନା?
ସେ ତାଙ୍କୁ ସବୁ ଦେଖାହବ। ଆଉ ସେଇଥିପାଇଁ ବର୍ଷା ପକେଇଲାଣି।
ତାଙ୍କ ରାତିରେ ବର୍ଷା ପକେଇଲାଣି ପୁଣି।
ମାନେ ସେଇଥିପାଇଁ କହୁଛି, ମାନେ ଯେବେ ବି ମାନେ ବନ୍ୟା ଫନ୍ୟା ହବ ସତର୍କ ଟିକେ ରହିବେ, ଆଉ ଯେତେ ହୁସିଆର ହେଇକି ପରିବାର ସାଙ୍ଗରେ ରହିବେ।
ଆଉ
ମାନେ କେତେବେଳେ ବି କ'ଣ ହବ ସେ ମାନେ ମଣିଷ ଜୀବନ କିଛି କହିହବନି, ସତର୍କତା ରହିବ,
ଜୀବନ ତ କହିହେବନି, ମାନେ ଆମେ ଜାଣିଛେ ଯମ ଆମକୁ ନବ, ତା ମାନେ କ'ଣ ଯମ ପାଖକୁ ଯିବାଟା ବାଟଟା କରିବା କି ଆମେ? ଯେମିତିରେ ସମସ୍ତ ମଣିଷ ଜୀବନ ପ୍ରତି ଲୋଭ। ଆପଣମାନେ ସବୁବେଳେ ସଦା ମାନେ ସଦା ସବୁବେଳେ ସତର୍କ ରୁହନ୍ତୁ, କାରଣ ଏବେ ହିଁ ମେନ୍, କାରଣ ଏବେ ହିଁ ଚାଲିଛି ସବୁ ଟାଇମ୍ ନା।
ସତର୍କ ରହିବେ, ପରିବାର ସାଙ୍ଗରେ ରହିବେ, ମାନେ
ଆଉ ଦେଖିଲେ ତ ଅଜଗର, ତାପରେ ଦେଖିଲେ ସେ ଦୋକାନରେ କେମିତି ପାଣି ବୁଡ଼ି ଯାଇଛି, କେତେ ପାଣି ସେ ରାସ୍ତାରେ ପୁରା ପାଣି ଜମିଛି। ଆଉ ବର୍ଷା ପୁରା ଏତେ ଜୋର ଆସିଲାଣି, ପକେଇ ବିଲାଣି, ବର୍ଷା ପକେଇଲାଣି।
ବର୍ଷା ପକେଇଲାଣି, ଆମେ ଟିକେ ଆଉ 5-10 ମିନିଟ୍ ବସିକି ତାପରେ ରୁମ୍ ପଳେଇବା। ପାରା ବି କାହିଁ ଆଇଲେନି, ଇଏ ବସିଛନ୍ତି ବୋଲି ଆସୁନାହାନ୍ତି, ଆଉ ନହେଲେ ଆସିଥାନ୍ତେ।
ଦେଖିବେ ଆପଣମାନେ ବସିଛନ୍ତି ସେ, ସେଥିପାଇଁ ପାରା ଆସୁନାହାନ୍ତି, କାରଣ ପକ୍ଷୀ ମାନେ ତାଙ୍କର ପାୱାର ଅଛି, ତଥାପି ଆମେ ତାଙ୍କ ପାଖକୁ ଗଲେ ସେମାନେ ଡରିବେନି, ସତ କଥା ନା?
ଡରିବେ ନା। ଦେଖ, ମାନେ ଯୋଉ ବି ଜୀବ ହଉ, ସିଏ ଆମକୁ ବହୁତ ଡରୁଥିବ, କିନ୍ତୁ ଆମେ ତାଙ୍କୁ ଡରୁଥିବା, କାହିଁକିନା ତାଙ୍କର ମନର ଭୟ ତ ସମସ୍ତଙ୍କ ମନରେ ଭୟ ଥାଏ। ମାନେ ସିଏ ଯେତେ ବିଶ୍ୱାସ କଲେ ବି ସିଏ ଆସୁଛନ୍ତି, ଡରୁଛନ୍ତି। ଆଉ ବର୍ଷା ପକେଇଲା ବୁଝାବୁଝି।
ରୁହ, ବର୍ଷା ପକେଇଲା ରୁମ୍ ପଳେଇବା। ଆଉ ରହିବାନି।
ବର୍ଷା ପକେଇଲେ ଆଉ ରହିହବନି।
ଦେଖିବା, ଆଉ ଟିକେ ଜୋର ପକେଇଲେ ଦୌଡ଼ି ପଳେଇବା। ଆଉ ତାହେଲେ ଟିକେ ବୁଲାବୁଲି କରିବା, ପଳେଇବା।
ହଁ।
ତ ଫ୍ରେଣ୍ଡସ୍, ଫାଇନାଲି କେତେ ରିଲ୍ସ ବନେଇଲୁ ଆଉ ଆମେ ଭିଡ଼ିଓ କଲୁ। ଭିଡ଼ିଓ କରିସାରିକି ଏବେ ରୁମ୍କୁ ଯିବା ପାଇଁ ବାହାରିଲୁ। ବର୍ଷା ଏତେ ଜୋର ହଉଥିଲା, ଓଦାରେ ପଡ଼ିକିରି ବି ଗୋଟେ ଆମେ ଭିଡ଼ିଓ କରିଛୁ, ଆଉ ସେ କରିଦେଇଛୁ ସେ ଭିଡ଼ିଓ ଦେଖିବେ ନା। କି ଗୀତର ନାଁ ଟିକେ କହିଦେନା।
ପୁଣ୍ଡୁସା ଆମର ପୁଣ୍ଡୁସା ପୁଣ୍ଡୁସା।
ସିଙ୍ଗର ହଉଛନ୍ତି ମିଷ୍ଟର କଣ୍ଠଶିଳ୍ପୀ ପ୍ରଦୀପ କୁମାର କଣ ଖାଣ୍ଡପଡ଼ା ଗୁଣ୍ଡିଚି ମୂଷା ଖାଉଛନ୍ତି ଦେଖୁন। ଏପର୍ଯ୍ୟନ୍ତ ସେଠିକି ପାରା ବି ଆସିନାହାନ୍ତି, ନୁହଁ ନା?
ପାରା ଆଇଥିଲେ ଡରିକି ପଳେଇଲେ।
ହଁ, ଚାଲ ପଳେଇ ଚାଲ, 4:30 ହେଲାଣି, ଟିକେ ରେଷ୍ଟ ନେବା ନା କି? ଏଠି ବିଶ୍ୱାସ କରିବେନି ଯୋଉ ପାଣି ଏଠି ଜମିଛି। ଆଉ ଏବେ ଆମେ ପଳେଇଯିବା, ଆକାଶ ବି ଟ୍ୟୁସନ୍ ଯିବେ, ଆମର ବି 4:30 ହେଲାଣି। ହଁ, ଆମର ଭୁଲ ହେଇଗଲା।
5ଟା ଏବେ
ଆଉ ଆମେ ଯିବା ଏବେ ଟିକେ ରେଷ୍ଟ କରିବା। ଆମେ ଖାଇସାରିକି ଗୋଟେ ମିନିଟ୍ ବି ବସିନୁ, ପାଣି ବି ପିଇନାହାନ୍ତି ନା।
ଚାଲ।
ଚାଲ ଯିବା ରୁମ୍ ପଳେଇବା।
ବର୍ଷା ପୁଣି କଣ ଅନ୍ଧାର କରିଦେଲାଣି ଦେଖୁନା, ମାନେ ଖରାର କିଛି ନାହିଁ ନା ଆବହାୱା କିଛି ନାହିଁ।
ନା। ଚାଲ ଯିବା। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ରାତି 8:30 ହେଇଗଲାଣି। ଆଉ ପିଣ୍ଟୁ ବି ଡ୍ୟୁଟିରୁ ଆସିକି କୁଆଡ଼େ ଯାଇ ଛାତ ଉପରେ ବୋଧେ ବୁଲୁଛନ୍ତି। ଆଉ ମୋର ବି ରୋଷେଇ ଅଲରେଡ଼ି ସରିଯାଇଛି। ଦେଖନ୍ତୁ, ଭାତ ବି ଏଠି ହେଇଯାଇଛି, ଗାଳିବା ପାଇଁ ରଖିଦେଇଛି। ଭାତ କେତେବେଳୁ ମାନେ ହେଇସାରିଲାଣି, ପେଜ କରିଲା ଥୁଆ ହେଇଛି। ଏପଟରେ ଡାଲମା ହେଇଯାଇଛି। ଆଜି ଶନିବାର, ଆମେ ତ ପିଆଜ ରସୁଣ ଖାଇବୁନି, ଆପଣମାନେ ଜାଣିଛନ୍ତି, ମାନେ ପିଆଜ ରସୁଣ ଆମେ ଖାଉନି ବୋଲି। ଆଉ ଶନିବାରର ଡାଲମା ହେଇଛି, ସବୁ ପ୍ରକାର ମିଶିକି ପରିବା ଡାଲମା ହେଇଛି। ଆଉ ବଢ଼ି ଭାଜିଛି, ଚୁରା ହେବ। ଜାଣିଥିବେ ଆପଣମାନେ କେତେ ରେଟ୍, ଖାଲି ପରିବା ରେଟ୍ ହେଲାଣି। ମଣିଷ କେମିତି ଚଳିବ ବାହାର ଜାଗାରେ, ପୁରା ବହୁତ ହଇରାଣ। ମାନେ ଗାଁରେ କ'ଣ ନା, ମାନେ ଗଛ ଫଛ ଲଗେଇ ଦେଉଛନ୍ତି। ଏବେ କ'ଣ ଜହ୍ନି ଛଞ୍ଚିଣା ସବୁ ହେଉଛି ନା, ସବୁ ଲଗେଇଦେବେ, ଯାହା ହେଲେ ବି କମ୍ରେ ଚଳି ହେବ। କିନ୍ତୁ ବାହାର ଜାଗାରେ ସେମିତି ଆଦୌ ହେଇପାରିବନି। କମ୍ରେ ଚଳିବା କଥାଟା ମାନେ ଭାବିବାଟା ଆମର ମୂର୍ଖାମି। କାରଣ ଗ୍ୟାସ୍, ଗାଁରେ କ'ଣ ଟ୍ୟୁବୱେଲ୍ରୁ ଆମେ ପାଣି ନେଲେ, ଚୁଲିରେ ଜାଳିଲେ, ଗ୍ୟାସ୍ରେ କେତେବେଳେ ବେଳେବେଳେ ବର୍ଷା ଫର୍ଷା ହେଲେ କି ସୁବିଧା ଅସୁବିଧା ଗ୍ୟାସ୍ କାଠ ଫାଠ ଜାଳା ହେଉଛି, ଚୁଲିରେ ଜାଳିଲେ।
ଟ୍ୟୁବୱେଲରୁ ପାଣି ନେଇ ପିଇଲେ, ବାଡ଼ିରୁ ପରିବା ତୋଳି ଆଣିଲେ, ଯାହା ବି ଚାଉଳ ମିଳିଲା, ଯାହା ବି କିଛି ସବୁ କିଛି ଯାହା କଲେ। କିନ୍ତୁ ଏଠି ପାଣି ପାଖରୁ ଆରମ୍ଭ କରି ନିଆଁ ପାଖରୁ ସବୁ କିଛି କିଣା। ଆଉ ସବୁବେଳେ ତ ଏଠି ପରିବା ରେଟ୍ ଏବେ ଯେଉଁ ହାଇ ପାୱାର ରେଟ୍, ଟମାଟୋ ସାଙ୍ଗକୁ ଲଙ୍କା, ଲଙ୍କା ସାଙ୍ଗକୁ ପିଆଜ, ପୁଣି ଏବେ ସବୁର ଦର। ରୋଷେଇ ଅଲରେଡ଼ି ସରିଗଲାଣି। ଯାହା ହଉ, ଭଲ ମନ୍ଦ ଯେମିତି ହଉ, ଯେମିତି ହେଲେ ମାନେ ମଣିଷ ବଞ୍ଚିବା ପାଇଁ ଯାହା ବି ହେଲେ କିଛି ନା କିଛି କରିବା ପାଇଁ ପଡ଼ିବ। ସୁଖ ଦୁଃଖ ତ ସବୁବେଳେ ଲାଗି ରହିବ। ଯେମିତି ହେଲେ ମଣିଷ ଜୀବନ ତ ସବୁବେଳେ ସୁଖ ଆସିବାର କିଛି ଗ୍ୟାରେଣ୍ଟି ନାହିଁ। ସୁଖ ଦୁଃଖ ସବୁବେଳେ ଲାଗି ରହିବ। ଆଜି ଦୁଃଖ ଥିଲେ କାଲି ସୁଖ, କାଲି ସୁଖ ଥିଲେ ଆଜି ଦୁଃଖ। ଆଉ ଚାଲନ୍ତୁ ଦେଖିବେ ସେ ସେପଟେ କ'ଣ କରୁଛନ୍ତି। ଆଉ ପୁରା ଚୁପଚାପ, ସନ୍ଧ୍ୟାବେଳ ଠାରୁ ପୁରା ଚୁପଚାପ ନିରଳାରେ ପୁରା ଛିଡ଼ା ହେଇଛନ୍ତି ବାହାରେ। ସେପଟ ରୁମ୍ଟା ଅନ୍ଧାର, କାରଣ ରୋଷେଇ ସରିଲା ପରେ ମାନେ ଏତେ ଜୋରେ ଗ୍ୟାସ୍ ହେଇଯାଉଛି ଘରେ ଯେ ରାତିରେ ଶୋଇଲା ବେଳକୁ ମାନେ ଶୋଇ ହେଉନି, ଏତେ ଜୋରେ ଗରମ ଲାଗୁଛି। ସେଥିପାଇଁ ସେପଟ ରୁମ୍ ଅନ୍ଧାର, ଏପଟ ରୁମ୍ ବି ମାନେ ଅନ୍ଧାର ହେବ, ଟିକେ ଭିଡ଼ିଓ ହେଉଛି। ଆଉ ଚାଲନ୍ତୁ ଦେଖିବେ ସେ ସେପଟେ କ'ଣ କରୁଛନ୍ତି। ପୁରା ଅନ୍ଧାରରେ ଛିଡ଼ା ହେଇଛନ୍ତି କେମିତି। ଦେଖନ୍ତୁ, ଏପଟ ରୁମ୍ଟା ହେଉଛି ପୁରା ଅନ୍ଧାର, ଆଉ ପଛରେ ଲାଇଟ୍ ମୁଁ ଦେଇଦେଇଛି। ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଆଇଁ, ଆଖି ପୁରା ଜଳୁଛି ପୁରା ଭୂତ ଭଳିଆ। କ'ଣ କରୁଛ ଏଠି? ଖେଳୁଛ ଅନ୍ଧ ପୁଟୁଳି? କାହା ସାଙ୍ଗରେ? ଏକୁଟିଆ। ଆଉ ଖାଇଲେ ନା?
ମୁଢ଼ି ମିଚିରା।
ମୁଢ଼ି ମିଚିରା। ବାହାରେ ବଢ଼ିଆ ପବନ ହେଉଛି ନା? ବାହାର ପବନ ମାନେ ବଢ଼ିଆ ଶୋଇ ପୁରା ବିଶ୍ୱାସ କର ନା, ପୁରା ବଢ଼ିଆ ଦେଖାଯାଉଛି। କାହିଁକି କହିଲ? ମାନେ ଯେମିତି ମହମବତୀ ଜଳେ ନା ଦୀପାବଳିରେ, ପୁରା ସେମିତି ଦେଖାଯାଉଛି। ମାନେ ଏଇଠିକି ଆସନ୍ତା ଦେଖି, ପୁରା ଯେମିତି ମହମବତୀ ଯେମିତି ଜଳେ ଦୀପାବଳିରେ, ପୁରା ସେମିତି ଦେଖାଯାଉଛି। ହଉ, ତମେ ଛିଡ଼ା ହେଇଥାଅ, ବାହାର ପବନ ଚୋବେଇ ଚୋବେଇ ଖାଉଥାଅ ହେଲା। ଆଉ ବାହାରେ ସେ ଛିଡ଼ା ହେଇଛନ୍ତି, ଆଉ ମୁଁ ବି ଆସି ପହଞ୍ଚିଲି ଘରେ। ଭିଡ଼ିଓ ଲମ୍ବା ନ କରି ଭିଡ଼ିଓକୁ ଏଣ୍ଡ କରିବା। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।